ଓଡ଼ିଶା ଆସିଲେ ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟର ଯେଉଁ ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ସେ ସେଠି ଉପସ୍ଥିତ ନଥିଲେ କିମ୍ବା ଗୃହ ସଚିବ ମଧ୍ୟ ଉପସ୍ଥିତ ନଥିଲେ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ସେ ନିଶାନା କରିଛନ୍ତି। କେବଳ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସେ ଉପସ୍ଥିତ ଥିଲେ। ତ ତାକୁ ନେଇକି ସେ କଡ଼ା ସମାଲୋଚନା କରିଛନ୍ତି ଏବଂ କହିଛନ୍ତି ଯେ ରାଜ୍ୟ ପ୍ରଶାସନରେ ସେ କାମ କରିଛନ୍ତି, ସାଂସଦ ଭାବେ ସେ କାମ କରିଛନ୍ତି, କିନ୍ତୁ ଏଭଳି ହେବା ଉଚିତ ନୁହେଁ ଯେ ତୁଷାରକାନ୍ତି ବେହେରା ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ ଓଡ଼ିଶାର, ସେ ଉପସ୍ଥିତ ରହିବା ଆବଶ୍ୟକତା ଥିଲା, ଗୃହ ସଚିବ ଉପସ୍ଥିତ ରହିବା ଆବଶ୍ୟକତା ଥିଲା, କିନ୍ତୁ ସେମାନେ ନଥିଲେ। ସେଥିପାଇଁ ସେ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି। ତ ଗୃହମନ୍ତ୍ରୀ ଅମିତ୍ ଶାହା କିଛି ସମୟ ପରେ ପହଞ୍ଚିବେ। ସମସ୍ତଙ୍କର ଅପେକ୍ଷା, ସେବାୟତମାନଙ୍କର ଅପେକ୍ଷା ଅଛି ଏବଂ ତା ସହିତ ବିଜେପିର କର୍ମୀ ନେତା ସମସ୍ତଙ୍କର ଅପେକ୍ଷା ଅଛି। ଅପରାଜିତା ଷଡ଼ଙ୍ଗୀଠୁ ଆରମ୍ଭ କରି ବାବୁ ସିଂ, ଜଗନ୍ନାଥ ପ୍ରଧାନ ସମସ୍ତେ ଅପେକ୍ଷା କରିଛନ୍ତି, ସମୀର ମହାନ୍ତି ଅପେକ୍ଷା ବାହାରି ନାହାନ୍ତି।
ନା, ଝାଡ଼ା ଯାଇକି ବାହାରିଲେ ସେଠୁ।
ଛାଡ଼ିନି ବାବୁ, ଏତିକି ସାରିଲା ବେଳକୁ ଦେଶର ଗୃହମନ୍ତ୍ରୀ।